ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ସମ୍ବାଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିସିସିଆଇ ଶୁକ୍ରବାର ଦିନ ଟାଟା ଆଇପିଏଲ 2023ର କାର୍ଯ୍ୟସୂଚୀ ଘୋଷଣା କରିଛି। ଶେଷ ସଂସ୍କରଣରେ ମୁମ୍ବାଇ, ପୁଣେ ଓ ଅହମ୍ମଦାବାଦରେ ଆଇପିଏଲ୍ ଷ୍ଟେଜ୍ କରିବା ପରେ ଆଇପିଏଲ୍ର 16ତମ ସିଜନ୍ ହୋମ୍ ଆଉ ଏୱେ ଫର୍ମାଟକୁ ଫେରୁଛି, ଯେଉଁଠାରେ ସମସ୍ତ ଦଳ ଲିଗ୍ ପର୍ଯ୍ୟାୟରେ ଯଥାକ୍ରମେ 7ଟି ହୋମ୍ ଗେମ୍ ଏବଂ 7ଟି ଏୱେ ଗେମ୍ ଖେଳିବେ, ଯାହାକି 7ଟି ହୋମ୍ ଗେମ୍ ତାଙ୍କର ନିଜର ହୋମ୍ ଷ୍ଟାଡିୟମରେ ହିଁ ଖେଳାଯିବ ଏବଂ 7ଟି ଏୱେ ଗେମ୍ ବିପକ୍ଷ ଦଳର ହୋମ୍ ଗ୍ରାଉଣ୍ଡରେ ଖେଳାଯିବ। 52 ଦିନ ମଧ୍ୟରେ 12ଟି ସ୍ଥାନରେ ସମୁଦାୟ 70ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ର 16ତମ ସିଜନ୍ 31 ମାର୍ଚ୍ଚ 2023ରେ ଆରମ୍ଭ ହେବ, ଯାହାକି ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। 1 ଏପ୍ରିଲ 2023ରେ ସିଜନର ପ୍ରଥମ ଡବଲ ହେଡର ଦିନ ହେବ, ଯେଉଁଠାରେ ପଞ୍ଜାବ କିଙ୍ଗସ୍ ମୋହାଲିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ତାର ଆଇପିଏଲ୍ ଅଭିଯାନ ଆରମ୍ଭ କରିବ ଏବଂ ସେହି ଦିନର ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଲକ୍ଷ୍ନୌରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ଟାଟା ଆଇପିଏଲ୍ 2023ରେ 18ଟି ଡବଲ ହେଡର ରହିବ। ପ୍ରଥମ ମ୍ୟାଚ୍ ଦିନ 3:30 ପିଏମ୍ରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7:30 ପିଏମ୍ରୁ ଆରମ୍ଭ ହେବ, ଯାହାକି ପୂର୍ବ ଆଇପିଏଲ୍ ସିଜନ୍ ଗୁଡ଼ିକରେ ସମୟ ଥିଲା ଦିନ ମ୍ୟାଚ୍ 4ଟାରୁ ଆରମ୍ଭ ହେଉଥିଲା ଏବଂ ସନ୍ଧ୍ୟା ମ୍ୟାଚ୍ ରାତି 8ଟାରୁ ଆରମ୍ଭ ହେଉଥିଲା। ବ୍ରଡ଼କାଷ୍ଟରର ଅନୁରୋଧ କ୍ରମେ ଏହି ସମୟକୁ ଦିନ ମ୍ୟାଚ୍ 3:30ରେ ଆରମ୍ଭ ହେଉଛି ଏବଂ ରାତି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ କରାଯାଉଛି। ରାଜସ୍ଥାନ ରୟାଲ୍ସ ଜୟପୁରରେ ଅବଶିଷ୍ଟ ହୋମ୍ ମ୍ୟାଚ୍ ଖେଳିବା ପୂର୍ବରୁ ଗୌହାଟୀରେ ସେମାନଙ୍କର ପ୍ରଥମ ଦୁଇଟି ହୋମ୍ ମ୍ୟାଚ୍ ଖେଳିବ। ପଞ୍ଜାବ କିଙ୍ଗସ୍ ମୋହାଲିରେ ସେମାନଙ୍କର 5ଟି ହୋମ୍ ମ୍ୟାଚ୍ ଖେଳିବ ଏବଂ ପରେ ଶେଷ ଦୁଇଟି ହୋମ୍ ମ୍ୟାଚ୍ ଯଥାକ୍ରମେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଧର୍ମଶାଳାରେ ଖେଳିବ। ପ୍ଲେ ଅଫ୍ ଏବଂ ଫାଇନାଲ୍ ପାଇଁ କାର୍ଯ୍ୟସୂଚୀ ଏବଂ ସ୍ଥାନ ପରେ ଘୋଷଣା କରାଯିବ। ଟାଟା ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ମେ 28, 2023ରେ ଖେଳାଯିବ, ଯାହାକି କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ଉପଲବ୍ଧ ହେବ। ଗତ ବର୍ଷ ଭଳି 10ଟି ଆଇପିଏଲ୍ ଟିମ୍କୁ ଦୁଇଟି ବିଭାଗରେ ବିଭକ୍ତ କରାହେଇଛି। ଗ୍ରୁପ୍ ଏରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗ୍ରୁପ୍ ବିରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର ହାଇଦ୍ରାବାଦ, ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ର 16ତମ ସଂସ୍କରଣରେ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଇମ୍ପାକ୍ଟ ପ୍ଲେୟର ରୁଲ୍ସ, ଯାହାକି ପ୍ରଥମ ଥର ପାଇଁ ଦେଖାଯାଇଥିଲା ସୈୟଦ ମୁସ୍ତାକ ଅଲି ଟି20 ଲିଗ୍ରେ, ତାକୁ ଆଇପିଏଲ୍ରେ ଏ ବର୍ଷ ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହାକି ଆପଣ ଦେଖିବା ପାଇଁ ପାଇବେ ଆଇପିଏଲ୍ର 16ତମ ସିଜନରେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।